ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଆଜି ଉଠି ବାପା ସହିତ ଆମର ବାହାରିଲେ ଛାତ ଉପରକୁ। ଛାତ ଉପରକୁ ଗଲା ପରେ ବାପା କହିଲେ ଆମର ଲେମ୍ବୁ ତୋଳିବେ ବୋଲି।
କେତେ କିଲୋ କହିଲୁ?
କେତେ କିଲୋ ବାପ?
1 କିଲୋ ନା 2 କିଲୋ?
ବାପାକୁ ସାଇଡ଼ରେ ଛିଡ଼ା କରି ମୁଁ ବାହାରିଗଲି ଆମର ଲେମ୍ବୁ ତୋଳିବାକୁ। କିନ୍ତୁ ସିଏ କହୁଥିଲା ମଧ୍ୟ ମୋ ସାଥି ସହିତ ଲେମ୍ବୁ ତୋଳିବାକୁ। କିନ୍ତୁ ଲେମ୍ବୁ ଗଛରେ ଜାଣିଥିବ ଆପଣ ବହୁତ କଣ୍ଟା କଣ୍ଟା ବୋଲି। ଆଉ ହେଉଛି ସେ ପାଇଁ କ'ଣ କଲା ନା ହେଉଛି ଆମର ପାଖରେ ତାକୁ ଆମେ ତାକୁ ଛିଡ଼ା କରିଥିଲୁ। ତାପରେ ଗୋଟେ ପରେ ଗୋଟେ ତାକୁ ଲେମ୍ବୁ ଆଣିକି ମୁଁ ଦେଲି।
ଏତେ ବଡ଼ ବଡ଼ ଲେମ୍ବୁ ଜଣା ପଡୁନି ଉପରୁ।
ବାପର ମୋର ଲେମ୍ବୁ ତୋଳା ଦେଖି ମୋ ଭାଇ ଆଉ ପାରିଲା ନାହିଁ ସହି। ତାପରେ ହେଉଛି ସିଏ ଆସିଲା ଆମ ପାଖକୁ। ଆମ ପାଖକୁ ଆସି ଆମ ସହିତ ଯୋଗ ଦେଲା ଆଉ ଦେଖିଲା ଭିତରେ ବହୁତ ଭଲ, ଆହୁରି ବଡ଼ ବଡ଼ ଭିତରେ ଅଛି। ସିଏ ପୁଣି କହିଲା, ଆରେ ପଦ, ଭିତରେ ବହୁତ ବଡ଼ ବଡ଼ ଅଛି, ଚାଲ ମୁଁ ତୋ ସହିତ ତୋଳିବି। ଲେମ୍ବୁ ତୋଳୁ ତୋଳୁ ଆମର ହେଉଛି ସାଇଡ଼ରେ ଆମର ଗୋଟେ ଗଛ ଥିଲା। ସେ ଭାଉଜ ଆମର ଫୁଲ ଗଛ ଲଗେଇଥିଲେ। ସେ ଫୁଲ ଗଛଟା ଏତେ ନରମା ଥିଲା ଯେ ମୋ ହାତ ଭେଟିକି ସେ ଗଛଟା ଭାଙ୍ଗିଗଲା। ତାପରେ ଭାଉଜ କହିଲେ, ସେ ଗଛଟାକୁ ସାଇଡ଼୍ କରିଦିଅ ଏବଂ ସେଇଟା ତାକୁ ପୋତି ଦେଇ ସେ ଭାଙ୍ଗିଥିବା ଡାଳଟାକୁ ପୋତି ଦିଅ।
ହଁ, ଟିକେ ଦେବେ, ରହିତ ତୁ ଏଠିକା। ଶୁଣୁନା କଥା କେହି ବୋଲି।
ହଁ, ଟିକେ।
ଯେତେବେଳେ ଲେମ୍ବୁ ତୋଳା ସରିଲା, ଦେଖିଲା ବେଳକୁ ପୁରା ଡଲାରେ ପୁରା ଫୁଲ୍ ଡଲେ ହୋଇଯାଇଥିଲା। ଆଉ ତାକୁ ଦେଖି ବାପା ବି ଆମର ଖୁସ୍ ଆଉ ଆମେ ବି ମଧ୍ୟ ଖୁସ୍। ଲେମ୍ବୁ ତୋଳା ସାରି ବାହାରିଲି ମାର୍କେଟକୁ ମାର୍କେଟ କରିବା ପାଇଁ। ଆଉ ସାଥିରେ ଥିଲା ମୋର ବଡ଼ ଭାଇ। ଆଉ ସେ ଭୁଲି ଯାଇଥିଲା ପଇସା ଆଣିବା ପାଇଁ। ଭାଉଜ ମନେ ପକାଇବାରୁ ସେ ଆସିଲା ଫେରି। ତାପରେ ପୁଣି ବାହାରିଲୁ ଆମେ ଦୁଇ ଭାଇ ମାର୍କେଟକୁ ମାର୍କେଟ କରିବା ପାଇଁ। ତା ଘରୁ ବାହାରିକି ଯିବା ରାସ୍ତାରେ ପଡ଼ିଲା ଆମର କେଦାରଗୌରୀ ମନ୍ଦିର। ତାପରେ କେଦାରଗୌରୀ ମନ୍ଦିରକୁ ଦେଖି ଆମେ ବାହାରିଗଲୁ ମାର୍କେଟକୁ। ପରିବା ହାଟରେ ଯାଇ ଦେଖିଲେ ପରିବା ରେଟ୍ ସବୁ ଆକାଶ ଛୁଆଁ। ଭାଇରେ ଭାଇ, କ'ଣ କରିବା ଆମେ? ଶେଷରେ ଭାଇ ମୋର ପୋଟଳ, କାଙ୍କଡ଼, ଲଙ୍କା, ବିଲାତି ଆଉ ତାର ସବୁ ପ୍ରିୟ ପ୍ରିୟ ଜିନିଷ ଆସିଲା ନେଇ। ମାର୍କେଟ ସାରି ବାହାରିଲୁ ଆମେ ଘର ଆଡ଼କୁ। ଘରକୁ ଯିବା ରାସ୍ତାରେ ପଡ଼ିଗଲା ପୁଣି ଆମର ବିନ୍ଦୁସାଗର ପୁଷ୍କରିଣୀ। ବିନ୍ଦୁସାଗର ପୁଷ୍କରିଣୀ ଦେଖି ଭାବିଥିଲି ଭିଡ଼ିଓଟି କରିଦେବି ଏଣ୍ଡ। ବାଟରେ ଯାଉ ଯାଉ ପଡ଼ିଗଲା ଆମର ଲିଙ୍ଗରାଜକୁ ଆସିଥିବା ପର୍ଯ୍ୟଟକଙ୍କ ବସ୍ ଷ୍ଟାଣ୍ଡ। ତାପରେ ଭାବିଲି ଆପଣଙ୍କୁ ମାନଙ୍କୁ ଦର୍ଶନ କରାଇବି ଆମର ଲିଙ୍ଗରାଜ ମନ୍ଦିର। ସକାଳୁ ସକାଳୁ ଦର୍ଶନ କରାଇଲି ଆପଣଙ୍କୁ ମୁଁ ଆମର ଲିଙ୍ଗରାଜ ମନ୍ଦିର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଭଲ, ତାହେଲେ ପ୍ଲିଜ୍ ଟିକେ କରିଦେବେ ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର। ରହିଲି, ଜୟ ଜଗନ୍ନାଥ।